ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ବିଷୟ ଦିବ୍ୟତା ଏବଂ ଦିବ୍ୟ ସେବା। ବ୍ୟାସଦେବ ନୈମିଷାରଣ୍ୟରେ ମୁନି ଋଷିମାନେ ସୂତ ଆଉ ଶ୍ରୋତା ଶୌନକାଦି ମୁନି ଋଷିମାନେ କ'ଣ କଥୋପକଥନ ହେଉଛନ୍ତି ତାଙ୍କ ବିଷୟରେ ବ୍ୟାସଦେବ ରଚନା କରୁଛନ୍ତି। ପ୍ରଥମେ ଶୌନକାଦି ମୁନି ଋଷିମାନେ ସୂତ ଗୋସ୍ୱାମୀକୁ ପ୍ରଶ୍ନ କଲେ। ସେ ପ୍ରଶ୍ନ ଶୁଣି ସୂତ ଗୋସ୍ୱାମୀ ବହୁତ ଖୁସି ହେଲେ ଏବଂ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଲେ। କହିଲେ, ତମ ପ୍ରଶ୍ନ ବହୁତ ମହିମାମୟ ଆଉ ସମାଜର ଲୋକଙ୍କ ପାଇଁ କଲ୍ୟାଣପ୍ରଦ। ତା ପଛରେ ସେ କହିବା ପାଇଁ ଆରମ୍ଭ କରିବା ପୂର୍ବରୁ ତାଙ୍କ ଆରାଧ୍ୟ ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି। ଶ୍ଲୋକ ନମ୍ବର 2, ସୂତୋବାଚ। ୟଂ ପ୍ରବ୍ରଜନ୍ତମନୁପେତମ୍ ଅପେତକୃତ୍ୟಂ ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରଭିନେଦୁସ୍ ତଂ ସର୍ବଭୂତହୃଦୟଂ ମୁନିମାନତୋସ୍ମି। ଶୁକଦେବ ଗୋସ୍ୱାମୀ କୁ ପ୍ରାର୍ଥନା କଲେ। ତୋର ୟାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ ବାବାଜୀଙ୍କର। ସୂତ ଉବାଚ, ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀକର। ସଂସ୍କୃତ ଶ୍ଲୋକର ଅନୁବାଦ। ଶ୍ରୀଲ ସୂତ ଗୋସ୍ୱାମୀ କହିଲେ, ମୁଁ ସେହି ମହାନ ଋଷି ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ସମ୍ମାନପୂର୍ବକ ପ୍ରଣାମ କରୁଅଛି, ଯିଏକି ସମସ୍ତଙ୍କ ହୃଦୟରେ ପ୍ରବେଶ କରିପାରନ୍ତି। ସେ ମହାଶୟ ଉପନୟନ ସଂସ୍କାର ସମ୍ପନ୍ନ ହେବା ପୂର୍ବରୁ ଗୃହତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ନିମିତ୍ତ ବଣକୁ ଯିବା ସମୟରେ ତାଙ୍କୁ ତାଙ୍କର ପିତା ବ୍ୟାସଦେବ ଚିତ୍କାର କରି ଡାକିଲେ, ହେ ମୋର ପୁତ୍ର। ବାସ୍ତବିକ ଶୋକାତୁର ପିତାଙ୍କ କେବଳ ବୃକ୍ଷମାନେ ହିଁ ପ୍ରତିଧ୍ୱନି ଛଳରେ ଉତ୍ତର ଦେଇଥିଲେ। ଭାବ, ବର୍ଣ୍ଣାଶ୍ରମ ଧାରା ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ ଆଚରଣ କରିବା ନିମିତ୍ତ ଅନେକ ନିୟମ ଦିଆଯାଇଅଛି। ସେ ନିୟମମାନଙ୍କ ମଧ୍ୟରୁ ଗୋଟିଏ ନିୟମ ହେଉଛି ଏହି ଯେ ବେଦାଧ୍ୟୟନ କରିବାକୁ ଇଚ୍ଛା କରୁଥିବା ଶିଷ୍ୟ ଜଣେ ପ୍ରାମାଣିକ ଗୁରୁଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କର ଶିଷ୍ୟତ୍ୱ ପ୍ରାର୍ଥନା କରିବା ଉଚିତ। ସେହିମାନେ ଯଜ୍ଞୋପବୀତ ଧାରଣ କରିବେ ଯେଉଁମାନେ ଆଚାର୍ଯ୍ୟ ବା ପ୍ରାମାଣିକ ଗୁରୁଙ୍କଠାରୁ ବେଦ ଅଧ୍ୟୟନ କରିବାକୁ ଯୋଗ୍ୟ ଅଟନ୍ତି। କିନ୍ତୁ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ପକ୍ଷରେ ଏ ପ୍ରକାର ସଂସ୍କାରର ଆବଶ୍ୟକତା ନଥିଲା, କାରଣ ସେ ଜନ୍ମରୁ ହିଁ ମୁକ୍ତାତ୍ମା ଥିଲେ। ସାଧାରଣ ମାନବ ଏକ ସାଧାରଣ ଜୀବ ଭଳି ଜନ୍ମ ହୁଏ ଏବଂ ସଂସ୍କାର ପ୍ରତିକ୍ରିୟା ଦ୍ୱାରା ସେ ଦ୍ୱିତୀୟ ଜନ୍ମ ଗ୍ରହଣ କରେ। ଯେତେବେଳେ ସେ ନୂତନ ପ୍ରକାଶ ବା ଆଲୋକ ଦେଖେ ଏବଂ ଆଧ୍ୟାତ୍ମିକ ଉନ୍ନତିରେ ମାର୍ଗଦର୍ଶନ ପ୍ରାପ୍ତ ହେବା ନିମିତ୍ତ ବେଦ ଅଧ୍ୟୟନ ଆବଶ୍ୟକତା ଅନୁଭବ କରେ, ସେତେବେଳେ ସେ ଗୁରୁଙ୍କ ନିକଟରେ ପହଞ୍ଚେ। ଗୁରୁ କେବଳ ଏକ ନିଷ୍ଠାପର ଓ ଶ୍ରଦ୍ଧାବାନ ଜିଜ୍ଞାସୁକୁ ଶିଷ୍ୟ ରୂପରେ ଗ୍ରହଣ କରନ୍ତି ଏବଂ ତାକୁ ଯଜ୍ଞୋପବୀତ ପ୍ରଦାନ କରନ୍ତି। ଏହିପରି ଭାବରେ ମାନବ ଦ୍ୱିଜ ହୁଏ। ଦ୍ୱିଜତ୍ୱର ଯୋଗ୍ୟତା ପ୍ରାପ୍ତ ହେଲା ପରେ ସେ ବେଦ ଅଧ୍ୟୟନ କରିପାରେ। ପୁନଶ୍ଚ ସେ ଯେତେବେଳେ ବେଦରେ ପାରଙ୍ଗମ ହୋଇଯାଏ, ସେତେବେଳେ ସେ ବିପ୍ର ହୁଏ। ଯେତେବେଳେ ତାର ଅଦେୟ ବ୍ରହ୍ମ ଉପଲବ୍ଧି ହୁଏ, ସେତେବେଳେ ସେ ବିପ୍ର ବା ବ୍ରାହ୍ମଣ ଯୋଗ୍ୟତାର ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏହାପରେ ସେ ଦିବ୍ୟ ଜୀବନ ମାର୍ଗରେ କ୍ରମଶଃ ଅଗ୍ରଗତି କରି ଶେଷରେ ବୈଷ୍ଣବ ସ୍ଥିତି ପ୍ରାପ୍ତି ହୁଏ। ବୈଷ୍ଣବ ସ୍ଥିତି ବ୍ରାହ୍ମଣ ନିମିତ୍ତ ଶିକ୍ଷାର ସ୍ନାତକୋତ୍ତର ଯୋଗ୍ୟତା ଅଟେ। ଉନ୍ନତିଶୀଳ ବ୍ରାହ୍ମଣ ଅବଶ୍ୟ ବୈଷ୍ଣବ ହେବା ଉଚିତ, କାରଣ ବୈଷ୍ଣବ ହିଁ ଜଣେ ଆତ୍ମା ଅନୁଭୂତି ସମ୍ପନ୍ନ ବିଦ୍ୱାନ ବ୍ରାହ୍ମଣ ଅଟେ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପ୍ରାରମ୍ଭରୁ ଏକ ବୈଷ୍ଣବ ଥିଲେ। ତେଣୁ ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନ୍ତର୍ଗତ କୌଣସି ପ୍ରକାରର ସଂସ୍କାର ଆବଶ୍ୟକତା ତାଙ୍କର ନଥିଲା। ପରିଣାମତଃ ବର୍ଣ୍ଣାଶ୍ରମ ଧର୍ମର ଲକ୍ଷ୍ୟ ହେଲା ଏକ ସାଧାରଣ ମାନବକୁ ଭଗବତ ଭକ୍ତ ବା ବୈଷ୍ଣବରେ ପରିଣତ କରିବା। ଏଇଥିପାଇଁ ଯଦି କୌଣସି ବ୍ୟକ୍ତି ବୈଷ୍ଣବ ହୋଇଯାଏ ଏବଂ ପ୍ରଥମ ଶ୍ରେଣୀୟ ବୈଷ୍ଣବମାନଙ୍କ ଦ୍ୱାରା ଉତ୍ତମ ଅଧିକାରୀ ରୂପେ ସ୍ୱୀକୃତ ହୁଏ, ତାହେଲେ ସେ ବୈଷ୍ଣବ ବ୍ରାହ୍ମଣ ହୋଇଯାଏ। ତାର ପୂର୍ବଜନ୍ମ ଓ କର୍ମ ଯାହା କିଛି ହେଉନା କାହିଁକି, ସେ ବୈଷ୍ଣବ ହୋଇଗଲେ ବ୍ରାହ୍ମଣ ରୂପେ ଗୃହୀତ ହୁଏ। ପରିଣାମତଃ ବର୍ଣ୍ଣାଶ୍ରମ ଧର୍ମର ଲକ୍ଷ୍ୟ ହେଲା ଏକ ସାଧାରଣ ମାନବକୁ ଭଲ ବା ଭଗବତ ଭକ୍ତ ବା ବୈଷ୍ଣବରେ ପରିଣତ କରିବା। ଏଇଥିପାଇଁ ଯଦି କୌଣସି ବ୍ୟକ୍ତି ବୈଷ୍ଣବ ହୋଇଯାଏ ଏବଂ ପ୍ରଥମ ଶ୍ରେଣୀୟ ବୈଷ୍ଣବମାନଙ୍କ ଦ୍ୱାରା ଉତ୍ତମ ଅଧିକାରୀ ରୂପେ ସ୍ୱୀକୃତ ହୁଏ, ତାହେଲେ ସେ ବୈଷ୍ଣବ ବ୍ରାହ୍ମଣ ହୋଇଯାଏ। ତାର ପୂର୍ବଜନ୍ମ ଓ କର୍ମ ଯାହା କିଛି ହେଉନା କାହିଁକି, ସେ ବୈଷ୍ଣବ ହୋଇଗଲେ ବ୍ରାହ୍ମଣ ରୂପେ ଗୃହୀତ ହୁଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ସିଦ୍ଧାନ୍ତକୁ ସ୍ୱୀକାର କରିଥିଲେ। ହରିଦାସ ଠାକୁର ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ନାମର ଆଚାର୍ଯ୍ୟ ଉପାଧି ଘୋଷିତ କରିଥିଲେ। ତାତ୍ପର୍ଯ୍ୟ ଏହା ଯେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଜନ୍ମରୁ ହିଁ ବୈଷ୍ଣବ ଥିଲେ ଏବଂ ଏଇଥିପାଇଁ ବ୍ରାହ୍ମଣତ୍ୱ ତାଙ୍କଠାରେ ଅନ୍ତର୍ନିହିତ ଥିଲା। ତେଣୁ ତାଙ୍କୁ ଆଉ କୌଣସି ପ୍ରକାର ସଂସ୍କାର କ୍ରିୟା କରିବାକୁ ପଡ଼ିନଥିଲା। କିରାତ, ହୁଣ, ଆନ୍ଧ୍ର, ପୁଲିନ୍ଦ, ପୁଲସ, ଆଭୀଭି, କୁଶୁମ୍ଭ, ଯବନ ଏବଂ ଖସ ଆଦି ଯେତେକ ନୀଚ ଜାତିର ବ୍ୟକ୍ତି ଅଛନ୍ତି, ଯଦି ସେମାନେ ବୈଷ୍ଣବ କୃପାରୁ ସେମାନେ ଉଦ୍ଧାର ପାଇପାରନ୍ତି ଏବଂ ସେମାନେ ମଧ୍ୟ ସର୍ବୋଚ୍ଚ ଦିବ୍ୟସ୍ଥିତି ପ୍ରାପ୍ତ ହୋଇପାରନ୍ତି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଶ୍ରୀଲ ସୂତ ଗୋସ୍ୱାମୀଙ୍କର ଗୁରୁ ଥିଲେ। ସେଇଥିପାଇଁ ନୈମିଷାରଣ୍ୟରେ ଋଷିମାନଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସେ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଣାମ ଜଣାଇଲେ।